ତ ପିଲାମାନେ, ଅଗଷ୍ଟ 15 ପାଇଁ ଭାଷଣ କେମିତି କହିବ ବା କେମିତି ଲେଖିବ, ସ୍କୁଲରେ କେମିତି କହିବ ସ୍ପିଚ୍, ଦେଖ କେମିତି ଲେଖିବ। ତ ପିଲାମାନେ, ପ୍ରଥମେ ଲେଖିବ, ମାନ୍ୟବର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ସମାରୋହରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମ ପାରାଗ୍ରାଫଟା ଏମିତି ଲେଖିବ। ସେକେଣ୍ଡ ପାରାଗ୍ରାଫ ଲେଖିବ। ତ ସେକେଣ୍ଡ ପାରାଗ୍ରାଫରେ ଲେଖିବ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଏହା ପଛରେ ରହିଛି ଲକ୍ଷ ଲକ୍ଷ ଦେଶଭକ୍ତ ଓ ସଂଗ୍ରାମୀଙ୍କର ଅତୁଳନୀୟ ତ୍ୟାଗ ଏବଂ ବଳିଦାନ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ସମେତ ଓଡ଼ିଶାର ବୀରପୁତ୍ର ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଏବଂ ବାଜି ରାଉତଙ୍କର ଭଳି ମହାନ ସଂଗ୍ରାମୀଙ୍କ ରକ୍ତ ସଂଘର୍ଷ ଯୋଗୁଁ ଆଜି ଆମେ ଏକ ସ୍ୱାଧୀନ ଦେଶର ମୁକ୍ତ ବାୟୁ ସେବନ କରିଛୁ। ଆଜିର ଦିନ ସେହି ସମସ୍ତ ଅମର ଶହୀଦମାନଙ୍କୁ ମନେ ପକାଇ ସେମାନଙ୍କୁ ପ୍ରଣାମ କରିବାର ଦିନ। ତାପରେ ଥାର୍ଡ଼ ପାରାଗ୍ରାଫ ଲେଖିବ। ପିଲାମାନେ, ଥାର୍ଡ଼ ପାରାଗ୍ରାଫ ଲେଖିବ, ସ୍ୱାଧୀନତା ପରଠାରୁ ଭାରତ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କୃଷି, ଶିକ୍ଷା ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱ ଦରବାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମ ଦେଶ ଦୁନିଆର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏକ ପ୍ରଗତିଶୀଳ ଦେଶ ଭାବେ ଉଭା ହୋଇଛି। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବ ତଳକୁ। ଲେଖିବ, ଆସନ୍ତୁ ଆଜିର ଏହି ଶୁଭ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ନିଜର କାର୍ଯ୍ୟକୁ ନିଷ୍ଠାର ସହ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ଦେଶର ସେବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା। ଏତିକି କହି ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ତ ପିଲାମାନେ, ଲାଷ୍ଟ ଏମିତି ଭାରତ ମାତା କି ଜୟ ଟାଇପ୍ର ଲେଖିବ। ତାପରେ ଏମିତି ଲେଖିକି ତୁମେ ସ୍କୁଲରେ ଅଗଷ୍ଟ 15 ଭାଷଣ କହିପାରିବ। ସ୍କୁଲ ବା ତୁମେ ଯେଉଁଥିରେ ବି ଭାଷଣ କହିପାରିବ ବା ଲେଖିପାରିବ ଏମିତି। ତ ପିଲାମାନେ ଦେଖ, ମୁଁ ପ୍ରଥମରୁ ତୃତୀୟ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ ପ୍ରଶ୍ନ ଉତ୍ତର ସବୁ ସବଜେକ୍ଟର ଛାଡ଼ୁଛି, ତୁମେ ଯାଇକି ଦେଖିପାରିବ। ଯେଉଁ ସବଜେକ୍ଟର ମାରିବ ସେଇ ସବଜେକ୍ଟର ଆସିବ। ସବୁ କ୍ଲାସ୍ର ଛାଡ଼ିଛି, ତୁମେ ଯାଇ ଦେଖିପାରିବ। ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।